ସାଇ ଭାଇ, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ଜାଣିଛନ୍ତି ଗୁଞ୍ଜନ ଘର ଛାଡ଼ି କୁଆଡ଼େ ପଳେଇ ଯାଇଛି। ଏବେ ଯଦି ସେ ପୁଣି ଆସି ଘରେ ରହେ, ମୁଁ ତାହେଲେ ଲୋକଙ୍କୁ କି ଉତ୍ତର ଦେବି? କାହାକୁ କେମିତି ମୁହଁ ଦେଖେଇବି? ଏମିତିରେ ତ ଓଷା ଯୋଉ କାଣ୍ଡ କଲା, ସେଥିରେ ଆଗରୁ ମୋର ନାଟକ କଟି ସାରିଛି। ଏବେ ଗୁଞ୍ଜନକୁ ସମସ୍ତେ ଘର ଛଡ଼ା କୂଳଟା ବୋହୂ କହିବେ, ଆଉ ମତେ କୂଳଟା ବୋହୂର ଶାଶୁ।
ଆଣ୍ଟି, ଅଙ୍କଲ ଯାହା କହିଲେ ସେ କଥା ଶୁଣି ଆପଣ ଦବି ଯାଆନ୍ତୁନି। ଗୁଞ୍ଜନ ଯେମିତି ଘରେ ନ ପଶିବ ସେଥିପାଇଁ ସବୁ ତାକତ ଲଗେଇ ଦିଅନ୍ତୁ। ଆଉ ତା ପାଇଁ ଯଦି ଆପଣ ଟିକେ ବି ସୁଯୋଗ ଛାଡ଼ି ଦିଅନ୍ତି, ତାହେଲେ ସେ ପୁଣି ଆସି ଘରେ ଗାଦି ମାଡ଼ି ବସି ପଡ଼ିବ। ଆଉ ଏ ବୟସରେ ଆପଣ ଲୋକଙ୍କ ନିନ୍ଦା ଶୁଣି ଶୁଣି ମୋ କଥାଟାକୁ ଟିକେ।
ମୁଁ କଣ କରିବି, କେମିତି ତାକୁ ରୋକିବି ମୁଁ ଜାଣିପାରୁନି। ତୁ ମତେ ଏଥିରେ ସାହାଯ୍ୟ କର।
ମୁଁ ତ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି ଆଣ୍ଟି, ଆପଣଙ୍କୁ କହିବା ଦରକାର ନାହିଁ। କଣ ହବ ଦେଖିବା। ଏବେ ସେ ସବୁ ଚିନ୍ତା ଛାଡ଼ି ଆପଣ ଏବେ ନିଶ୍ଚିନ୍ତରେ ଶୋଇଯାଆନ୍ତୁ। ଚାଲ। ନିର୍ବୁଦ୍ଧିଆ ବୁଢ଼ୀ, ମୁଁ ତ ତତେ ନିଶ୍ଚୟ ସାହାଯ୍ୟ କରିବି, କିନ୍ତୁ ତାପରେ ମୌକା ମିଳିବା ମାତ୍ରେ ସଭା ଆଗ ତତେ ଘରୁ ବାହାର କରିବି।
ହ୍ୟାଲୋ, କିଏ ରଞ୍ଜନା? ମୁଁ ଗୁଞ୍ଜନ କହୁଛି। ଶୁଣ, ମୁଁ ଶୀଘ୍ର ଯାଇ ଘରେ ପହଞ୍ଚିଯିବି। ତୁ ମା ଆଉ ସମସ୍ତଙ୍କୁ କହିଦେବୁ।
କଣ ହେଇଛି? କିଏ ଫୋନ କରିଥିଲା? କିଛି ଅଶୁଭ ଖବର ନାହିଁ ତ?
ଅଶୁଭ ଖବର ଅଛି ମା।
କି ଖବର କହ, ମୋର ତ ନିଶ୍ୱାସ ବନ୍ଦ ହେଇଯାଉଛି।
ସିଏ ଫେରିକି ଆସୁଛି।
କିଏ? ତୁ କାହା କଥା କହୁଛୁ? ଆରେ ମା, ମତେ ଟିକେ ଖୋଲିକି କହ।
ଏଇ ସାଙ୍ଗେ ସାଙ୍ଗେ ସେ ଗୁଞ୍ଜନ ଫୋନ କରିଥିଲା। ସେ ବେଲଜି ଆଜି ଯାଇ ବଞ୍ଚିଛି, ପୁଣି ସିଏ ଘରକୁ ଫେରୁଛି। ମୁଁ ତ ଭାବୁଥିଲି କୋଉ ଦିନଠୁ ବିଲୁଆ ଶାଗୁଣା ତାକୁ ଖାଇସାରିବେଣି, କିନ୍ତୁ
ଆରେ ସେ ଫେରୁ କି ନ ଫେରୁ ସେ କଥା ତା ଶାଶୁଘର ଲୋକ ଚିନ୍ତା କରିବେ। ତୁ କାଇଁ ତା ପାଇଁ ମୁଣ୍ଡ ବ୍ୟଥା କରୁଛୁ?
ଆଉ ଯଦି ତା ଶାଶୁ ଘର ଲୋକେ ତାକୁ ଆକ୍ସେପ୍ଟ ନ କରନ୍ତି? ଟିକେ ଭାବ ମା, ସେ ଏଇଠି ଆସି ପହଞ୍ଚିଯିବ ଆଉ ଆମ ସମସ୍ତଙ୍କ ସୁଖ ଶାନ୍ତି ଖାଇବ। ଶାଶୁ ଘରୁ କୁଆଡେ ପଳେଇଥିବା ଝିଅକୁ ଏ ଘରେ ରଖି ତୁ ବି କାହାକୁ ମୁହଁ ଦେଖେଇ ପାରିବୁ? ସେତେବେଳେ ତୁ କଣ କରିବୁ?
ନାଇଁ, ମୁଁ ତାକୁ ଏ ଘରେ କସ୍ମିନ କାଳେ ପୂରେଇ ଦେବିନି। ସେ ଯୁଆଡ଼େ ଯାଉ କି ମରୁ, ମୋର ତା ସାଙ୍ଗରେ କିଛି ବି ନେଣଦେଣ ନାହିଁ। ଆଉ ତୁ ବି ସେ କଥା ଚିନ୍ତା କରନା।
ଏ ଘରକୁ ଫେରିବାର ତୋର ସବୁ ରାସ୍ତା ମୁଁ ବନ୍ଦ କରିଦେବି ଗୁଞ୍ଜନ, ଦେଖିବୁ।
ତତେ କୋଉଠି ବି ବାଟ ମିଳିବନି।
ଡାହାଣ ଆଖିଟା ଡେଉଁଛି, ଏ ସ୍ୱପ୍ନ ସତ ହେଇଯିବନି ତ? ଏମିତି ଭାବରେ ଯଦି ଗୁଞ୍ଜନ ଏ ଘରକୁ ଆଉ ଉଦ୍ଭବଙ୍କ ଜୀବନକୁ ଫେରିଆସେ ତାହେଲେ?
ସେ ଆତଙ୍କବାଦୀମାନେ ମୋତେ ଯେତେବେଳେ ନେଇଗଲେ, ମୁଁ ତ ଆଉ ଭାବିନଥିଲି ଏ ଜୀବନରେ ତମକୁ ଆଉ ଦେଖିପାରିବି। କିନ୍ତୁ ମୋତେ ସେଠି ଚୁମକି ବଞ୍ଚେଇଦେଲା।
ୟାକୁ ଲୁଚେଇ ରଖିଥାଅ ବାବୁ, ଦରକାର ବେଳେ କାମ ଦବ।
ଆଉ ତାପରେ ସେମାନେ ମୋତେ ସେଠୁ ନେଇଯାଇ ଆଉ ଗୋଟେ କୋଉ ଅଜଣା ଜାଗାରେ ମୋତେ ରଖିଲେ। କୌଣସି ପ୍ରକାରରେ ସେଠୁ ଚାଲି ଆସି ତମକୁ ମୁଁ ମନ୍ଦିରରେ ଦେଖିଲି, ସେ ବହୁରୂପୀ ସାଙ୍ଗରେ। ମୁଁ ତମକୁ ବହୁରୂପୀ ସାଙ୍ଗରେ ଲଢୁଥିବାର ଦେଖିଲି। କୌଣସି ମତେ ବହୁତ କଷ୍ଟ କରି ମୁଁ ଘରର ପଛ ରାସ୍ତା ଦେଇ ଭିତରକୁ ଆସିବା ପାଇଁ ଚେଷ୍ଟା କଲି ଆଉ ଆସିଲି ବି। ମୁଁ ଆସି ଦେଖିଲା ବେଳକୁ ତମେ ସେଠୁ ଚାଲି ଯାଇଥିଲ। ପ୍ରଥମେ ଏଇ ଡେଡ୍ ବଡିକୁ ଗାୟବ କରିବାକୁ ପଡିବ, ନହେଲେ କେହି ଯଦି ଦେଖିଦିଏ ଗୁଞ୍ଜନ ଫସିଯିବ।
ସେଦିନ ମତେ ମନେ ପକାଅ ନା, ସେ ବହୁରୂପୀଠୁ ନିଜକୁ ବଞ୍ଚେଇବା ପାଇଁ ମୁଁ କଣ କଣ ନ କରିଛି।
ମୁଁ ଜାଣିଛି ଗୁଞ୍ଜନ, ତମେ ବହୁତ କଷ୍ଟ ସହିଛ, ମୁଁ ବି ବହୁତ କଷ୍ଟ ସହିଛି। ଆଉ ନୁହେଁ, ଆଜିଠାରୁ ସେ ଅତୀତର ଦୁଃସ୍ୱପ୍ନକୁ ଭୁଲି ଆମେ ଆଉ ଗୋଟେ ନୂଆ ଜୀବନ ଷ୍ଟାର୍ଟ କରିବା।
ହବ, ଯିଏ ଯାର ଥିବ ସିଏ ତାରି ହବ। ହବ, ନିଶ୍ଚୟ ହବ। ମିଛେ କଥା ଉଠିବ, ମିଛେ ପାଲା ଲାଗିବ, ମିଛେ କଥା ଉଠିବ, ମିଛେ ପାଲା ଲାଗିବ। ହବ, ନିଶ୍ଚୟ ହବ। ଯିଏ ଯାର ଥିବ ସିଏ ତାରି ହବ। ହବ, ନିଶ୍ଚୟ ହବ। ହବ, ନିଶ୍ଚୟ ହବ।
ତମର ଏବେ ବିଶ୍ରାମ ଦରକାର, ତମେ ଶୋଇପଡ଼, କାଲି ସକାଳେ ପୁଣି ବାହାରିବାକୁ ପଡ଼ିବ।
ଏସବୁ ଏଇଠି ସଜେଇବ ନା?
ଆଜ୍ଞା ମ୍ୟାଡ଼ାମ।
ଭଲସେ ସଜେଇବ ହେଲା। ଏ ଶୁଣ, ଦିଅର ବାବୁ ଆସିଲା ବେଳକୁ ଯେମିତି ସବୁ ରେଡି ହେଇଯାଇଥିବା ଦରକାର ହେଲା। ମୁଁ ଦିଅର ବାବୁଙ୍କୁ ୱେଲକମରେ କିଛି ବି ଊଣା କରିବାକୁ ଚାହୁଁନି।
ଆଜ୍ଞା ମ୍ୟାଡ଼ାମ।
କାବ୍ୟା, ହେଲା ମା, ହେଲା, ବହୁତ ଭଲ ହେଇଛି ବୋହୂ। ଉଦ୍ଭବ ପ୍ରତି ତମର ଏଇ ସ୍ନେହ ଦେଖି ମୁଁ ବହୁତ ଖୁସି। ଆଶା କରୁଛି ତମେ ଏଇ ମନ ନେଇ ସମସ୍ତେ ମିଳିମିଶି ରହିବ।
ଏ କାବ୍ୟା କୋଉ ଧାତୁରେ ଗଢ଼ା ହେଇଛି କେଜାଣି? କେତେବେଳେ ଗୁଞ୍ଜନଠୁ ଉଦ୍ଭବକୁ ଛଡ଼େଇ ନେବାକୁ ଚାହୁଁଛି ତ କେତେବେଳେ ଉଦ୍ଭବ ଗୁଞ୍ଜନ ମିଳନକୁ ସେଲିବ୍ରେଟ କରୁଛି।
ତୋ ୱିକ୍ ମାଇଣ୍ଡରେ ଏତେ ପ୍ରେସର ଦେ ନା ମାନସୀ। ମୋ ମନରେ କ'ଣ ଅଛି ତୁ ତୋ ସାତ ଜନ୍ମରେ ବି ଜାଣିପାରିବୁନି। ଆରେ ମାନସୀ, ଆସ ଆସ। ଆରେ ମାନସୀ, ଦୁହେଁ ମିଶିଗଲେ ଶୀଘ୍ର ସରିଯିବ। ମାନସୀ, ଉଦ୍ଭବ ଆସିବା ଖବରରେ ତମେ ତ ମୋଠୁ ବେଶୀ ଖୁସି ହଉଥିବ ନା? କାହିଁକି ନା ତମେ ଆସିବା ଦିନଠୁ ବାର ବାର ଦିଅର ବାବୁଙ୍କୁ କହୁଥିଲ କି ତମେ ତାଙ୍କୁ ଗୁଞ୍ଜନକୁ ଖୋଜିବା ପାଇଁ ହେଲ୍ପ କରିବ। ଆଉ ଦେଖ, ଦିଅର ବାବୁଙ୍କୁ ଗୁଞ୍ଜନ ମିଳିଯାଇଛି। ହେଲେ ଯାହା କୁହ, ସତରେ ମାନସୀ, ତମ କଥାରେ ଗୋଟେ ପାୱାର ଅଛି। ଏ ଦେଖୁନ, ଯାହା ତମ ପାଟିରୁ ବାହାରେ ସେଟା ସତ ହେଇଯାଉଛି। ତୋ କଥାରେ କି ତୋ ଶବ୍ଦରେ ପାୱାର ଥାଉ କି ନଥାଉ ମାନସୀ, କିନ୍ତୁ ମୋ ଉଦ୍ଦେଶ୍ୟରେ ଖୁବ୍ ପାୱାର ଅଛି। ଖାଲି ଗୁଞ୍ଜନ ଆସି ଏଠି ପହଞ୍ଚି ଯାଉ, ତାପରେ ତାକୁ ଅସ୍ତ୍ର କରି ମୁଁ ତୋ ଉପରେ ଏମିତି ପ୍ରହାର କରିବି, ସେ କ୍ଷତ ଶୁଖାଇବା ପାଇଁ ଦୁନିଆର ସବୁ ଡକ୍ଟର ହାର ମାନିଯିବେ।
ଗୁଞ୍ଜନର ସ୍ୱାମୀ ଆଉ ସଂସାର ତତେ ଲାଗିଲେ, ତାଙ୍କୁ ସୁଖରେ ରଖ ମା, ସୁଖରେ ରଖ। ଆସ ଗୁଞ୍ଜନ, ଆସ, ନିଅ। ଏ ଶାଢ଼ୀ ପିନ୍ଧି ପୁଣି ତମେ ଗୁଞ୍ଜନ ହେଇଯାଅ, ଶକ୍ତିର ଉଦ୍ଭବକ ଗୁଞ୍ଜନ।
ହ୍ୟାଲୋ, ହଁ, ଦୀପାବଳି ସଉଦା ନା ସବୁ ମନ ପକେଇ ପକେଇକି ଦବ, କିଛି ଛାଡ଼ିବନି ହେଲା। ଆଉ ତମେ ତ ଜାଣିଥବ ଘରେ ଆମର କେହି ନାହାନ୍ତି ନା, ତମ ପିଲାକୁ ପଠେଇବ, ସବୁ ସଉଦା ଆଣି ଆଇଲା ବେଳେ ମୁଁ ତାକୁ ପଇସା ଦେଇଦେବି। ହଁ, ହଉ ଠିକ ଅଛି, ମୁଁ ରଖୁଛି। ହଁ, ହଉ ହଉ। ୟାର ପୁଣି କଣ ହେଲା? ତମେ କୁଆଡେ ଅନେଇକି ଚାଲିଥିଲ କି? କଣ ହେଇଛି ତମର?
ନାଇଁ, କିଛି ନାହିଁ।
ଆପା ଦେଖୁଛ, ଇଏ ରଞ୍ଜନ ନା କଣ ଭାବି ଭାବିକି ଆଉ ଥରେ ପଡିଗଲେ। ମୁଁ ପଚାରିଲି କଣ ହେଲା, କହୁଛନ୍ତି କଣ ନା କିଛି ନାହିଁ।
ତୁ ଏତେ ଆଉ ଚିନ୍ତା କରନା, ମୁଁ ତତେ କହିଲି ନା, ସିଏ ଏ ଘରକୁ ଆଉ ଆସିପାରିବନି। ଆଉ ଆମ ଜୀବନରେ ବି ମୁଁ ତାକୁ ଆଉ ଆସିବାକୁ ଦେବିନି।
ଇଏ ଆପା, ତମେ କାହା କଥା କହୁଛ କି?
ଉଦ୍ଭବ ଗୁଞ୍ଜନକୁ ଖୋଜି ପାଇଯାଇଛି, ଆଉ ସିଏ ଆଜି ତାକୁ ଧରି ଫେରୁଛି।
ସତ କହୁଛ ଆପା? ହେ ପ୍ରଭୁ, ତମର ଅପାର କରୁଣା।
ନିଜ ସ୍ୱାମୀ କୁଆଡେ ଗଲା ସେ କଥା ତୋର ଚିନ୍ତା ନାହିଁ, ଆଉ ଗୁଞ୍ଜନ ମିଳିଗଲା ବୋଲି ଖୁସିରେ ଉଛୁଳି ପଡୁଛୁ।
ସେମିତି କାହିଁକି କହୁଛ ଆପା? ତମ ଭାଇ ତ ମଝିରେ ମଝିରେ କୁଆଡେ ଯାଆନ୍ତି ଆଉ ମନକୁ ମନ ଏ ଘରକୁ ଫେରି ଆସନ୍ତି, କିନ୍ତୁ ଗୁଞ୍ଜନ।
ଥାଉ ମାଇ, ସେ ଗୁଞ୍ଜନ ପାଇଁ ତମେ ମୋ ମାମୁଙ୍କୁ କିଛି କୁହନି, ନହେଲେ ମୋ ରୂପ ପୁଣି ତମେ ଦେଖିବ। ମମ୍, ଦେଖୁଛ ତ ତାଙ୍କୁ?
ଦେଖୁଛି। ହଉ, ତୁ ତା କଥା ଛାଡି ଏବେ ଦିୱାଲି ପାଇଁ ଯୋଗାଡ଼ କର। ଏମିତିରେ ତ ମୋ ମନ ଟିକେ ବି ନାହିଁ, କିନ୍ତୁ ବିଭୁ ପ୍ରୀତିଙ୍କ ପାଇଁ ତ କରିବାକୁ ପଡିବ ନା।
ଦିୱାଲି ତ ମୁଁ ବି ମନେଇବି ମମ୍। ଗୁଞ୍ଜନ ବିରୁଦ୍ଧରେ ଯୋଉ ବିଷ ମୁଁ ତୋ ମନରେ ଭରିଛି, ସେଥିପାଇଁ ତ ମତେ ସେଲିବ୍ରେଟ କରିବାକୁ ପଡିବ ନା।
ଇଏ କଣ କରୁଛୁ?
କଜଳ ଲଗେଇ ଦଉଛି ସାଙ୍ଗ, ତତେ ଯେମିତି କାହାର ନଜର ନ ଲାଗିବ।
ନିଜ ଲୋକଙ୍କ ନଜର ଲାଗେନି,
କିନ୍ତୁ ଦିଲ ପୁରା କିଲବିଲ ହେଇଯିବ। ଉଦ୍ଭବ ବିଚାରା ତତେ ଯେତେବେଳେ ଦେଖିବେ ନା, ତାଙ୍କର ଧୈର୍ଯ୍ୟ କେମିତି ରହିବ କେଜାଣି। ଏ ଲାଜ କରିବା ଛାଡ଼ନ୍ତୁ ମ୍ୟାଡମ, ଆମକୁ ଆଜି ଭୁବନେଶ୍ୱର ବାହାରିବାକୁ ପଡିବ। ତେରା ଭାଇ ଆମ ଯିବାର ସବୁ ବନ୍ଦୋବସ୍ତ କରିସାରିଛନ୍ତି। ଆମେ ଆମ କାରରେ, ତୁ ଆଉ ଉଦ୍ଭବ ଅଲଗା କାରରେ। କଥା କଣ କି, ଆମେ ତମ ଦୁହିଁଙ୍କୁ ଟିକେ ପ୍ରାଇଭେସି ଦଉଛୁ।
Thank you so much. ଆମେ ତମର ଉପକାର କେବେ ଭୁଲି ପାରିବୁନି।
ସରିଲା ଗୁଞ୍ଜନ,
ଏବେ ଯିବା?
ଚାଲେ।